ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁବେଳେ ନେଇକି ଆସିଥାଉ ପିଲାମାନେ, ଯେଉଁଟାକି ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ 2024, ଅର୍ଥାତ୍ 2024ରେ ତୁମମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ରହିଛି, ଯେଉଁଟାକି ତୁମମାନଙ୍କ ପାଇଁ ହେଭି ଚ୍ୟାଲେଞ୍ଜିଂ ପିଲାମାନେ। ତ ଆଜି ଆମେ ଡିସ୍କସ୍ କରିବା ହିଷ୍ଟ୍ରିର ଗୋଟେ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ସେଇ କ୍ୱେଶ୍ଚନ୍ଟି ଆମେ ଯେତେବେଳେ ଭିଡ଼ିଓ ଆରମ୍ଭ କରିବା ମୁଁ ନିଶ୍ଚିତ ଭାବରେ ଡିସ୍କସ୍ କରିବି, କିନ୍ତୁ ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କ ଏକ୍ଜାମ୍ ପାଇଁ perfect question. Okay,
A few moments later.
ତ ୟାକୁ ଯଦି ତୁମେ କମ୍ପ୍ଲିଟ୍ କରୁଛ 7 ମାର୍କ ନିଶ୍ଚିତ ଭାବରେ ପାଇବ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆସନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଛନ୍ତି ତୁମମାନଙ୍କ ପାଇଁ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି ନେଇକି ଆସିଛି, ସେ କ୍ୱେଶ୍ଚନ୍ଟି ହେଉଛି ପିଲାମାନେ, ହରପା ସଂସ୍କୃତି ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଏ କ୍ୱେଶ୍ଚନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ତ ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ୟାକୁ ବୁଝିବା। ପିଲାମାନେ, ଯୁକ୍ତ ଦୁଇର ଯେଉଁ +2 ସେକେଣ୍ଡ ଇୟର ଯେଉଁ ପିଲାମାନେ ଅଛନ୍ତି, ସେମାନେ ସେମାନଙ୍କର ଯଦି ହିଷ୍ଟ୍ରି ସବଜେକ୍ଟ ଅଛି ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେ ନାହିଁ। ଠିକ୍ ଅଛି, ତ ପିଲାମାନେ ଆସନ୍ତୁ ଆମେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍କୁ ଫୁଲ୍ ଡିସ୍କସ୍ କରିବା। ଠିକ୍ ଅଛି, ତ ଦେଖ ପିଲାମାନେ, ହରପା ସଂସ୍କୃତି ଉପରେ ଯଦି ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବା ପାଇଁ କହିଛନ୍ତି, ତ ଆମେ ଦେଖିବା ପିଲାମାନେ ହରପା ସଂସ୍କୃତି କ'ଣ। ଦେଖ, ହରପା ସଂସ୍କୃତି ଭାରତକୁ ପୃଥିବୀର ସାଂସ୍କୃତିକ ଇତିହାସରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଦେଖ ପିଲାମାନେ, ବିଭିନ୍ନ ପ୍ରକାର ସଂସ୍କୃତି ରହିଛି, ତା ଭିତରୁ ଯେଉଁ ହରପା ସଂସ୍କୃତି ଭାରତକୁ, ସ୍ପେସିଆଲି ଭାରତକୁ ପୃଥିବୀର ଯେଉଁ ସାଂସ୍କୃତିକ ଇତିହାସ ରହିଛି, ତ ସେ କ୍ଷେତ୍ରରେ ଭାରତକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। 1921ରୁ 22 ମସିହା ଯେଉଁଟାକି ପ୍ରତ୍ନତାତ୍ତ୍ୱିକ ଖନନ, ଓକେ, ଏବଂ ସିନ୍ଧୁ ନଦୀ କୂଳରେ ହରପା ମହେଞ୍ଜୋଦାରୋ ସଂସ୍କୃତିର ଆବିଷ୍କାର ପୂର୍ବରୁ ପ୍ରାୟ 100 ବର୍ଷ ଧରି ପଞ୍ଜାବ ପ୍ରଦେଶରେ, ଓକେ, ଦେଖ ପିଲାମାନେ, ସାହିୱାଲ ଜିଲ୍ଲାର ହରପା ଗ୍ରାମରେ ଅବଶେଷ ରହିଥିଲା। ଦେଖ ପିଲାମାନେ, ଏଇ ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭାଗ ବା ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ସିନ୍ଧୁ ନଦୀ କୂଳରେ ଏଇ ଯେଉଁ ହରପା ସଂସ୍କୃତିର କିଛି ଅବଶେଷ ଆମେ ଦେଖିବା ପାଇଁ ପାଇଥିଲୁ, ଯାହାଫଳରେ ତାଙ୍କର କେଉଁଭଳି ଭାବରେ ସଂସ୍କୃତି ଥିଲା ନିଶ୍ଚିତ ଭାବରେ ଆମେ ଜାଣିଥିଲୁ। ତ ବର୍ତ୍ତମାନ ଦେଖ ହରପା ସଂସ୍କୃତି ବିଷୟରେ ଆମେ ଆହୁରି ଭଲ ଭାବରେ ବୁଝିବା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ଆନୁକୂଲ୍ୟରେ ବିଖ୍ୟାତ ପ୍ରତ୍ନତାତ୍ତ୍ୱିକବିତ୍ ବା ବିଖ୍ୟାତ ପ୍ରତ୍ନତତ୍ତ୍ୱବିତ୍, ଓକେ, ତାଙ୍କର ନାଁ ହେଉଛି Sir John Marshall, Dayaram Sahni, okay, Rakhal Das Banerjee. ତାପରେ ଦେଖନ୍ତୁ ଏଠାକାର ଯେଉଁ ଖନନ କାର୍ଯ୍ୟ କରିଥିଲେ, ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଦୁଇଟି ସମୃଦ୍ଧିଶାଳୀ ନଗରର ଧ୍ୱଂସାବଶେଷ ମିଳିଥିଲା। ଦୁଇଟି ନଗରର ଧ୍ୱଂସାବଶେଷ ମିଳିଥିଲା, ଯେଉଁଟାକି ହରପା ଓ ମହେଞ୍ଜୋଦାରୋ। ଏଇ ଦୁଇଟି ନଗରୀ ମଧ୍ୟରେ ଦୂରତା କେତେ? 350 ମାଇଲ, ଯାହା ଏବେ ପାକିସ୍ତାନ ଅଞ୍ଚଳରେ ରହିଛି ପିଲାମାନେ। ଠିକ୍ ଅଛି, 350 ମାଇଲ। ଠିକ୍ ଅଛି, ଏବଂ ଏଇଟା ଅବସ୍ଥିତ ରହିଛି ଆମର ପାକିସ୍ତାନ ଅଞ୍ଚଳରେ, ଯେଉଁଟାକି ହରପା ଏବଂ ମହେଞ୍ଜୋଦାରୋ ମଧ୍ୟରେ ଦୁଇଟି ନଗର ରହିଥିଲା ଏବଂ ତାଙ୍କ ମଧ୍ୟରେ ଯେଉଁ ଦୂରତା 350 ମାଇଲ ଦୂରତା ରହିଛି। 1924 ମସିହାରେ ହରପା ସଂସ୍କୃତିର ଆବିଷ୍କାର ଔପଚାରିକ ଭାବରେ ପାଇଥିଲେ। ଦେଖ, ଆମେ ଔପଚାରିକ ଭାବରେ ଯଦି କହିବା ତାହେଲେ 1924 ମସିହାରେ ଏହି ହରପା ସଂସ୍କୃତିର ଆବିଷ୍କାର ହୋଇଥିଲା ପିଲାମାନେ। ଠିକ୍ ଅଛି, ବର୍ତ୍ତମାନ ଦେଖ ଭୌଗୋଳିକ ବିସ୍ତୃତି ଓ ଜନସଂଖ୍ୟା। ଦେଖ, ହରପା ସଭ୍ୟତାକୁ ପ୍ରଥମେ ସାର୍ ଜନ୍ ମାର୍ଶାଲ ହିନ୍ଦୁ ସଭ୍ୟତା, ଠିକ୍ ଅଛି, ହିନ୍ଦୁ ସଭ୍ୟତା ଭାବରେ ନାମିତ କରିଥିଲେ। ଭାରତର ସ୍ୱାଧୀନତା ପରେ ଏହା ହରପା ସଭ୍ୟତା ଭାବରେ ପରିଚିତ। ହରପା ସଭ୍ୟତାର ଭୌଗୋଳିକ ବିସ୍ତୃତି ପାକିସ୍ତାନର ସମତଳ ଭୂମି, ବେଲୁଚିସ୍ତାନର କିଛି ଅଞ୍ଚଳ, ଭାରତର ପଞ୍ଜାବ, ହରିୟାଣା, ଉତ୍ତର ପଶ୍ଚିମ, ଦେଖ ପିଲାମାନେ, ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ, ଗୁଜୁରାଟ ପ୍ରଭୃତି ପ୍ରଦେଶମାନଙ୍କରେ ପରିବ୍ୟାପ୍ତ ଥିଲା। ଠିକ୍ ଅଛି, ତେଣୁ ଏହି ହରପା ସଭ୍ୟତାକୁ ଏହିସବୁ ଅଞ୍ଚଳରେ ପରିବ୍ୟାପ୍ତ ହେଇକି ରହିଥିଲା। ବର୍ତ୍ତମାନ ଦେଖିବା ହରପା ସଂସ୍କୃତିର କିଛି ବୈଶିଷ୍ଟ୍ୟ ଉପରେ ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ହରପା ସଂସ୍କୃତିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା ନା ଚକ ତିଆରି, ଓକେ, ମୃନ୍ମୟ ପାତ୍ର, ଓକେ, ତାପରେ ସିଲ୍ ବା ମୋହର, ଠିକ୍ ଅଛି, ତାପରେ ଦେଖ ପୋଡ଼ା ଇଟାର ବ୍ୟବହାର, ନେକ୍ସଟ ଦେଖ ଓଜନ ମାପ ବ୍ୟବସ୍ଥା।
ତାପରେ ସୁପରିକଳ୍ପିତ ରାସ୍ତା ଓ ନର୍ଦ୍ଦମା ନିଷ୍କାସନ ବ୍ୟବସ୍ଥା, କୂଅ ଓ ସ୍ନାନାଗାର, ଏସବୁ ଆମର ହରପା ସଂସ୍କୃତିର ବୈଶିଷ୍ଟ୍ୟ ଗୁଡ଼ିକ ରହିଛି। ଠିକ୍ ଅଛି। ବର୍ତ୍ତମାନ ଦେଖ ହରପା ସଭ୍ୟତାର ସମୟକାଳ, କେତେ ସମୟ ପର୍ଯ୍ୟନ୍ତ ଏମାନଙ୍କର ସଭ୍ୟତା ପରିବ୍ୟାପ୍ତ ହେଇକି ରହିଥିଲା। ପ୍ରାକ୍ ହରପା ସଭ୍ୟତା ଯେଉଁଟାକି ପୂର୍ବରୁ ଯେଉଁ ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖ ଖ୍ରୀଷ୍ଟପୂର୍ବ 3500ରୁ ଖ୍ରୀଷ୍ଟପୂର୍ବ 2600 ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ ହେଇକି ରହିଥିଲା। ତାପରେ ଦେଖ ହରପା ଯେଉଁ ଉତ୍କର୍ଷ ସମୟ ଯେଉଁଟାକି ଦେଖ ଖ୍ରୀଷ୍ଟପୂର୍ବ 2600ରୁ 1900 ପର୍ଯ୍ୟନ୍ତ ଏହା ବ୍ୟାପ୍ତ ଥିଲା। ଠିକ୍ ଅଛି। ତାପରେ ଦେଖ ବିଳମ୍ବିତ ବା ହରପା ଶେଷ ପର୍ଯ୍ୟାୟ ଖ୍ରୀଷ୍ଟପୂର୍ବ 1900ରୁ ଖ୍ରୀଷ୍ଟପୂର୍ବ 1300 ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ ହେଇକି ରହିଥିଲା ପିଲାମାନେ। ଠିକ୍ ଅଛି। ବର୍ତ୍ତମାନ ଦେଖ ଆମେ ଆଲୋଚନା କରିବା ହରପା ସଭ୍ୟତାର କିଛି ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ। ହରପା ସଭ୍ୟତାରେ ଅଭ୍ୟୁଦୟ ହେଇଥିବା କିଛି ଯେଉଁ ନଗର ଗୁଡ଼ିକ ରହିଛି ତା ଉପରେ ଆମେ ଆଲୋଚନା କରିବା। ଦେଖ ମହେଞ୍ଜୋଦାରୋ ଏବଂ ହରପା ନଗର ଦ୍ୱୟର ଆୟତନ ଯଥାକ୍ରମେ ଦେଖ 200 ହେକ୍ଟର ଓ 150 ହେକ୍ଟର ଅଟେ। ମହେଞ୍ଜୋଦାରୋ ସର୍ବବୃହତ୍ ଏକ ସୁପରିକଳ୍ପିତ ଯୋଜନା ଉପରେ ଏହାକୁ ନିର୍ମାଣ କରାଯାଇଛି। ଠିକ୍ ଅଛି। ଏବଂ ଦେଖ ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ଦୁର୍ଗ ଏବଂ ନିମ୍ନ ସହର। ତାପରେ ଦେଖ ଦୁର୍ଗ ପାଇଁ 10 ମିଟର ଉଚ୍ଚ ମଞ୍ଚ ଉପରେ ନିର୍ମିତ ନିମ୍ନ ସହର ସାଧାରଣ ଲୋକଙ୍କ ପାଇଁ ଥିଲା। ଏଇ ଦେଖ ପିଲାମାନେ, ଯେଉଁ ଦୁର୍ଗ ଏବଂ ନିମ୍ନ ସହର ଭିତରେ କ'ଣ ପାର୍ଥକ୍ୟ ଥିଲା ଯେ ଦୁର୍ଗ ପାଇଁ ଦେଖ ପିଲାମାନେ 10 ମିଟର ଉଚ୍ଚ ମଞ୍ଚ ଉପରେ ନିର୍ମିତ ହୋଇଥିଲା ଏବଂ ନିମ୍ନ ସହର ସାଧାରଣ ଲୋକଙ୍କ ପାଇଁ। ଏହା ମୁଖ୍ୟ ରାସ୍ତାର ଓସାର 10 ମିଟରରୁ ଅଧିକ ଥିଲା ପିଲାମାନେ। ଠିକ୍ ଅଛି। ବର୍ତ୍ତମାନ ଦେଖ ବାସଗୃହ କଥା ଆମେ ଆଲୋଚନା କରିବା। ହରପା ସଭ୍ୟତା ଅଧିକାଂଶ ଗୃହଗୁଡ଼ିକ ଦୁଇ ମହଲା ବିଶିଷ୍ଟ ଥିଲା। ଉପର ମହଲାକୁ ଯିବା ପାଇଁ ସିଡ଼ିର ବ୍ୟବସ୍ଥା ଥିଲା। ପ୍ରତ୍ୟେକ ଘରେ ଗୋଟିଏ କୂଅ ଥିଲା, କିନ୍ତୁ ଘରର ଅଗଣା ମୁଖ୍ୟ ରାସ୍ତାକୁ ଦେଖା ନଯିବା ପାଇଁ ଗୃହର ସମ୍ମୁଖ ଭାବରେ କୌଣସି ଝରକା ବ୍ୟବସ୍ଥା ନଥିଲା। ଠିକ୍ ଅଛି। ପରବର୍ତ୍ତୀ ଦେଖ ଲାଇନ୍, ସାଧାରଣ ଗୃହ ଓ ଅନୁଷ୍ଠାନ। ମହେଞ୍ଜୋଦାରୋ ଦୁର୍ଗ ସ୍ଥାନରେ ସର୍ବସାଧାରଣଙ୍କ ଏକ ବୃହତ୍ ସ୍ନାନାଗାର ଆବିଷ୍କାର କରାଗଲା। ଦେଖ ଏଇ ଯେଉଁ ମହେଞ୍ଜୋଦାରୋରେ ଦୁର୍ଗ ସ୍ଥାନରେ ଯେଉଁ ସବୁ ଲୋକ ଗାଧୋଇ ପାରିବେ, ଯେମିତି ସର୍ବସାଧାରଣଙ୍କ ପାଇଁ ଗୋଟେ ବୃହତ୍ ସ୍ନାନାଗାର ଗାଧୋଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ସ୍ନାନାଗାରଟି 180 ଫୁଟ ଲମ୍ବା ବା 55 ମିଟର। ଠିକ୍ ଅଛି। ହରପାର ନିମ୍ନ ସହର ଅଞ୍ଚଳର ଚାରିପଟେ 6 ମିଟରରୁ 7 ମିଟର, ଠିକ୍ ଅଛି, ଉଚ୍ଚ କାଦୁଅ ଇଟାରେ ନିର୍ମିତ ପାଚେରୀ ରହିଛି। ହରପା ସହରର ମଧ୍ୟରେ କଚ୍ଛ ଦ୍ୱୀପରେ ଅବସ୍ଥିତ। ଓକେ। ତାପରେ ଦେଖ ଧୋଲାଭିରା ନଗର ଏକ ବିଶାଳ ମାର୍ଜନ ପ୍ରସ୍ତର ବ୍ୟବହାର କରାଯାଇଛି। ଗୁଜୁରାଟର ଲୋଥାଲ ନିକଟ ଏକ ପତାଶ୍ରୟ ମଧ୍ୟ ମିଳିଛି। ପିଲାମାନେ ବର୍ତ୍ତମାନ ଦେଖ ହରପା ସଭ୍ୟତାର ଯେଉଁ କିଛି କୃଷି କାର୍ଯ୍ୟ କେମିତି କ'ଣ ଥିଲା। ଦେଖ ଗ୍ରାମ ନିବାସୀମାନଙ୍କର ଜୀବିକା ସାଧାରଣ କୃଷି କାର୍ଯ୍ୟ ଉପରେ ନ୍ୟସ୍ତ ଥିଲା। ଷଣ୍ଢମାନଙ୍କୁ ଆୟତ୍ତ କରି ହଳ କରିବା ଏବଂ ଶଗଡ଼ ଟାଣିବା ବାୟୋ ଇଞ୍ଜିନିୟରିଂ ଇତିହାସର ପ୍ରଥମ ଉଦାହରଣ। ତାହେଲେ ଦେଖ ପିଲାମାନେ, ସେମାନେ କୃଷି କାର୍ଯ୍ୟ କରୁଥିଲେ, କିନ୍ତୁ ଗ୍ରାମବାସୀମାନଙ୍କର ତାଙ୍କର ଯେଉଁ ଜୀବିକା ସାଧାରଣତଃ କେମିତି କରୁଥିଲେ ନା କୃଷି କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ଏବଂ ଯେଉଁ ହଳ କରୁଥିଲେ ଷଣ୍ଢମାନଙ୍କୁ ଆୟତ୍ତ କରି ସେମାନେ ହଳ କରୁଥିଲେ। ନେକ୍ସଟ ଦେଖ ରବି ଫସଲ, ଯେଉଁଟାକି ଗହମ, ବାଲି, ବିରି, ମୁଗ ଜାତୀୟ ଶସ୍ୟ, ମସୁର ଡାଲି ଏସବୁ ଥିଲା ଆମର ଦେଶୀ ସୋରିଷ ଇତ୍ୟାଦି ରବି ଫସଲ। ଆଉ ଖରିଫ ଫସଲ ଭିତରେ ବାଜରା, ଯବଧାନ, ରାଶି, କପାତୋଳା ଇତ୍ୟାଦି। ଠିକ୍ ଅଛି। ବର୍ତ୍ତମାନ ଗୃହପାଳିତ ପଶୁ ସେମାନେ କ'ଣ ରଖୁଥିଲେ ଦେଖ, ବିଭିନ୍ନ ଜନ୍ତୁମାନଙ୍କର ହାଡ଼ ବିଭିନ୍ନ ସ୍ଥାନରୁ ମିଳିଛି, ଯେମିତିକି ଆମେ ଗାଈ, ବଳଦ, ଷଣ୍ଢ, ଛେଳି, ମେଣ୍ଢାମାନଙ୍କର ହାଡ଼ ପ୍ରଚୁର ପରିମାଣରେ ମିଳିଛି। ଏଇସବୁ ଲୋକମାନଙ୍କର କୃଷି କାର୍ଯ୍ୟ, ପରିବହନ, ଖାଦ୍ୟ ପାଇଁ ଗୃହପାଳିତ ପଶୁ ରଖୁଥିଲେ ହରପା ସଭ୍ୟତା। ବର୍ତ୍ତମାନ ଦେଖ ବୈଷୟିକ ଜ୍ଞାନକୌଶଳ ଓ ଶିଳ୍ପ ବା କାରିଗରୀ ବିଦ୍ୟା। ଆମେ ଯଦି ଟେକ୍ନୋଲୋଜି କଥା କହିବା ତାହେଲେ ହରପା ସଭ୍ୟତାରେ କେମିତି ଏଗୁଡ଼ିକ ଥିଲା। ଦେଖ ହରପା ସଭ୍ୟତା ବିସ୍ତୃତ ତାମ୍ର ଯୁଗର ପ୍ରସ୍ତର ଯୁଗର ସଭ୍ୟତା ଥିଲା। ଯଦିଓ ପଥର ତିଆରି ଉପକରଣ ବ୍ୟବହାର ଯଥେଷ୍ଟ ଭାବରେ ପ୍ରଚଳିତ ଥିଲା, ତେବେ ବ୍ରୋଞ୍ଜ ଧାତୁରେ ନିର୍ମିତ ଉପକରଣ ବ୍ୟବହାର ସମ୍ପର୍କରେ ପ୍ରତ୍ନତାତ୍ତ୍ୱିକ ତଥ୍ୟରୁ ମିଳିଥାଏ। ଏହି ବ୍ରୋଞ୍ଜ ଧାତୁ ବ୍ୟବହାର କରି କୁରାଢ଼ୀ, ଛୁରୀ, ବଝାଳି ବା ନିହାଳ ତିଆରି କରିବା ସହଜ ହେଲା। ବ୍ରୋଞ୍ଜ ବ୍ୟତୀତ ପଥରରେ ତିଆରି ବ୍ଲେଡ୍ ଓ ବ୍ଲେଡ୍ କୋର୍ ବ୍ରୋଞ୍ଜ ନିର୍ମିତ, ଦେଖ ପିଲାମାନେ, ଅସ୍ତ୍ର ଦ୍ୱାରା ତିଆରି କରାଯାଇଥିଲା। ପଥରରେ ତିଆରି ଖଡ଼ୁ ବା ଚୁଡ଼ି ଦେଖିବାକୁ ମିଳେ। ବର୍ତ୍ତମାନ ଦେଖ ବାଣିଜ୍ୟ ଓ ବହିଦେଶ ସହ ସମ୍ପର୍କ। ସେତେବେଳେ ଦେଖ ମହେଞ୍ଜୋଦାରୋ ଆମର ଯେଉଁ ହରପା ସଭ୍ୟତାରେ ତାଙ୍କର ବାଣିଜ୍ୟ ବ୍ୟବସ୍ଥା କେମିତି ଥିଲା। ହରପା ତିନୋଟି ସ୍ତରରେ ବାଣିଜ୍ୟ କାରବାର ହେଉଥିଲା। ଦେଖ, ଯେମିତିକି ଗ୍ରାମ ସହର ମଧ୍ୟରେ ବାଣିଜ୍ୟ ସମ୍ପର୍କ, ବିଭିନ୍ନ ସହରମାନଙ୍କ ମଧ୍ୟରେ ବାଣିଜ୍ୟ ସମ୍ପର୍କ, ସହର ବାହାରେ ଥିବା ଅନ୍ୟ ଦୂର ଦୂରାନ୍ତ ଅଞ୍ଚଳ ସହ ବାଣିଜ୍ୟ ସମ୍ପର୍କ। ଠିକ୍ ଅଛି। ନିମ୍ନ ସହରର ଲୋକମାନେ ବ୍ୟବସାୟ ପାଇଁ ଶଗଡ଼ ଗାଡ଼ି ଓ ନୌକାରେ ଦୂର ଦୂରାନ୍ତରୁ ଖାଦ୍ୟ ଶସ୍ୟ ପରିବହନ କରୁଥିଲେ ପିଲାମାନେ। ଠିକ୍ ଅଛି। ବର୍ତ୍ତମାନ ଦେଖ ବାଣିଜ୍ୟ କାରବାରରେ ଓଜନ ଓ ମାପ ବ୍ୟବସ୍ଥା ଏବଂ ମୁଦ୍ରା ବଦଳରେ ସିଲ୍ର ବ୍ୟବହାର ହରପା ସଭ୍ୟତାର ସୂଚନା ମିଳିଥାଏ। ବର୍ତ୍ତମାନ ଦେଖିବା ତାଙ୍କର ଲିପି କ'ଣ ଥିଲା ପିଲାମାନେ। ଠିକ୍ ଅଛି, ତାଙ୍କର ଲିପି କ'ଣ ଥିଲା ବର୍ତ୍ତମାନ ଆମେ ଆଲୋଚନା କରିବା। ହରପା ସଭ୍ୟତାରେ ଲିପିର ବ୍ୟବହାର ପ୍ରାୟ 2500 ଖ୍ରୀଷ୍ଟପୂର୍ବରେ ଆରମ୍ଭ ହୋଇଥିଲା। ହରପା ସଭ୍ୟତାରେ ଯଦି ଆମେ କହିବା ତାହେଲେ 2500 ଖ୍ରୀଷ୍ଟପୂର୍ବରୁ ଏହା ଆରମ୍ଭ ହୋଇଥିଲା। ଲେଖାଗୁଡ଼ିକ ଡାହାଣରୁ ବାମକୁ, ବାମରୁ ଡାହାଣକୁ କ୍ରମରେ ଲେଖା ହୋଇଛି। ପ୍ରତ୍ୟେକ ଲିପିରେ 4ରୁ 5 ଲେଖାଏଁ ଚିହ୍ନ ରହିଥାଏ। ଏହି ଲିପି ଗୁଡ଼ିକର ମାଛ ଚିହ୍ନ ରହିଛି। ଓକେ, ଏଇ ଲିପି ଗୁଡ଼ିକରେ ବା ଏଇ ଅକ୍ଷର ଗୁଡ଼ିକରେ ମାଛର ଚିହ୍ନ ରହିଛି। ବିଭିନ୍ନ ମୂର୍ତ୍ତି ଓ ଚିତ୍ର ଧର୍ମ ଭାବନାର ସୁରୁଜ ଦେଇଥାଏ ପିଲାମାନେ, ସୁରାଗ ଦେଇଥାଏ। ସେଗୁଡ଼ିକ ହେଲା 1 ଯେଉଁଟାକି ମାତୃଶକ୍ତି ପୂଜା, 2ରେ ହେଉଛି ପଶୁପତି ଶିବ ପୂଜା, 3ରେ ହେଉଛି ପଶୁରାଜା ପଶୁ ପୂଜା, ବୃକ୍ଷ ପୂଜା, ଓକେ, ଲିଙ୍ଗ ଓ କବଚ ଧାରଣ, ଯୋଗ ଶିକ୍ଷା ଏସବୁ ରହିଛି। ମାତ୍ର ସାର୍ ଜନ୍ ମାର୍ଶାଲ ଏବଂ ଅନ୍ୟ ପ୍ରତ୍ନତାତ୍ତ୍ୱିକମାନେ ମତ ରଖନ୍ତି ଯେ ଜଳବାୟୁରେ ଅସ୍ୱାଭାବିକ ପରିବହନ ଯୋଗୁଁ ହରପା ସଭ୍ୟତାର ବିଲୟ ଘଟିଥିଲା। ପ୍ରାୟ ଖ୍ରୀଷ୍ଟପୂର୍ବ 1300 ବେଳକୁ ସମ୍ପୂର୍ଣ୍ଣ ଭାବରେ ବିଲୟ ଘଟିଥିଲା। ହରପା ସଭ୍ୟତା ଏକ ପ୍ରାଚୀନତମ ସଭ୍ୟତା ଅଟେ, ଯାହା ଅନେକ ବୈଷୟିକ ଜ୍ଞାନକୌଶଳ ଏବଂ ବାଣିଜ୍ୟ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆମର ହରପା ସଭ୍ୟତାର ସଂକ୍ଷିପ୍ତ ଟିପ୍ପଣୀ। ତେଣୁ ପିଲାମାନେ, ୟାକୁ ଯଦି ଭଲ ଭାବରେ ବୁଝିବା ପାଇଁ ଚାହୁଁଛ ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓକୁ ମୁଁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଛି। ତେଣୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.